ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାତକରେ ଯେତେବେଳେ ଆମେ ବିଦେଶ ଭାବକୁ ଦେଖିବା, ସେତେବେଳେ ଦ୍ୱାଦଶ ହେଉଛି ବିଦେଶ, ଚତୁର୍ଥ ଏବଂ ତା ସହିତ ନବମ। ନବମ ହେଉଛି ଧର୍ମ କ୍ଷେତ୍ରର ବିଦେଶ, ମାନେ ଆମେ କୌଣସି ସ୍ପିରିଚୁଆଲ ଜାଗାକୁ ଯିବା, ଆଧ୍ୟାତ୍ମିକ ଜାଗାକୁ ଯିବା, ସେଟା ନବମ ଦେଖାଯିବ। ଦ୍ୱାଦଶ, ଚତୁର୍ଥ ଏବଂ ନବମ ଏ ହେଉଛି ବିଦେଶର ଥାଏ। ଯେତେବେଳେ ଯେଉଁମାନଙ୍କର ଫାର୍ଷ୍ଟ ଆମେ ଦେଖିବା କି ବିଦେଶକୁ ଯାଇ ନ ପାରିବାର କାରଣଟା କ'ଣ ରହୁଛି। ଯେତେବେଳେ କୌଣସି ଜାତକରେ ଅକାରକ, ବାଧକ ଏବଂ ମାରକ ଗ୍ରହ ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି, ନବଗ୍ରହ ଭିତରେ ଦୁଇଟି ଗ୍ରୁପ ରହିଛି, ଗୋଟେ ଗ୍ରୁପ ଆଉ ଗୋଟେ ଗ୍ରୁପର ଆଣ୍ଟି। ତ ଦୁଇଟି ପାପ ଗ୍ରହ ଯଦି ଦ୍ୱାଦଶ ସ୍ଥାନକୁ ଦେଖିଲେ ଏବଂ ସେ ଯଦି ମାରକ, ବାଧକ, ଅକାରକ ହେଇଥିବେ, ତେବେ ସେମାନଙ୍କର ପାସପୋର୍ଟ ବନେଇବାରେ ହିଁ ପ୍ରୋବ୍ଲେମ୍ ଆସିଥାଏ, ଭିସା ଆସିବାରେ ହିଁ ପ୍ରୋବ୍ଲେମ୍ ହେଇଥାଏ, ପାସପୋର୍ଟର ପ୍ରୋବ୍ଲେମ୍ ହେଇଥାଏ, ପାସପୋର୍ଟ ବନେଇ ନଥାଏ, ଭିସା ବନେଇ ନଥାଏ। ତ ସେମାନେ ବିଦେଶକୁ ଆଦୌ ଯାଇପାରନ୍ତିନି, ତାଙ୍କର କ୍ୟାନସଲ୍ ହେଇଯାଇଥାଏ, ବନେଇ ହିଁ ପାରିନଥାଏ ପାସପୋର୍ଟ, ଭିସା ଆସିଲେ ତ ସିନା ଆମେ ଯିବା। ତ ଏଇଟା ହେଇଥାଏ। ଯେଉଁମାନଙ୍କର ଦ୍ୱାଦଶ ଭାବରେ ଗ୍ରହ ନୀଚ ଅବସ୍ଥାରେ ରହିଲେ ବା ତାଙ୍କର ଡିଗ୍ରୀ ବହୁତ କମ୍ ହେଲା, ଶିଶୁ ଅବସ୍ଥାରେ ନା ବୃଦ୍ଧ ଅବସ୍ଥାରେ ରହିଲେ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଯିବାରେ ପ୍ରୋବ୍ଲେମ୍ ହେଇଥାଏ। ଆଉ କିଛି କିଛି କଣ୍ଟ୍ରିରେ ଆମେ ଯାଇଥାନ୍ତି, କିନ୍ତୁ ତାପରେ ଆମେ ସେଇଠି ଆମର ରହିବାକୁ ଇଚ୍ଛା, ସେଠିକି ଯିବାକୁ ଇଚ୍ଛା, ସେ ଜାଗାରେ କିଛି ଏମିତି ଷ୍ଟାମ୍ପ ଲାଗିଯାଇଥାଏ, ଆମେ ସେଠିକି ଆଉ କେବେ ଯାଇପାରିନଥାନ୍ତି। ଯେତେବେଳେ କୌଣସି ଗ୍ରହର ଦୁଇଟି ଭାବ ଥିବ ଏବଂ ଯଦି ସେଇଟା ଉଚ୍ଚ ସ୍ଥାନ ହେଇଥିବ, ସେ ଗ୍ରହ ତାର ଅପୋଜିଟ୍ ଘରର ଫଳ ଦେବ। ସେଇ ଘରର ଫଳକୁ ଆମର ବହୁତ କଣ୍ଟ୍ରି ଅଛି। ଆମକୁ ସପୋଜ ଆମେରିକାର ଯିବାର ଇଚ୍ଛା ଅଛି, ସେଇ ଜାଗାରେ ଆପଣଙ୍କର ଭିସାର ପ୍ରୋବ୍ଲେମ୍ ଆସିବ, ଆପଣ ଅଲଗା କଣ୍ଟ୍ରିକି ଯାଇପାରିବେ। କେମିତି ଏଇଟା ହେବ? ଯଦି ଗୋଟିଏ ଗ୍ରହ ଦୁଇଟି ଭାବର ଗ୍ରହ ଥିବ, ଦୁଇଟି ଘରର ଦୁଇଟି ଭାବର, ସେଇଟା ଯଦି ତାଙ୍କର ଉଚ୍ଚ ଗ୍ରହ ଏବଂ ଦ୍ୱାଦଶ ସ୍ଥାନ ହେଇଥିବ, ତେବେ ସେଇ ଜାଗାରେ ସେ ଅଲଗା ଘରର ଫଳ ଦେବେ, ସେଇ ଘରର ଫଳଟି କଷ୍ଟ ଦେବେ। ସେତେବେଳେ ଆମର ସବୁ ଗୋଟିଏ କଣ୍ଟ୍ରି ପ୍ରତି ବହୁତ ଆମର ଦୁର୍ବଳତା ଥିବ, କିନ୍ତୁ ସେଇଟା ହୋଇପାରିବ ନାହିଁ। ଯେଉଁମାନେ ବହୁତ ଫ୍ରିକ୍ୱେଣ୍ଟଲି ବୁଲାବୁଲି କରୁଛନ୍ତି, ଯାଉଛନ୍ତି, ତାଙ୍କ ଗ୍ରହରେ, ତାଙ୍କ ଜାତକରେ ସେଇଟା ଅଛି। ଆମେ ଭାବିବା କି ବହୁତ ଲୋକ ଯାଉଛନ୍ତି, ଆମେ କାହିଁ ଯାଇପାରୁନାହାନ୍ତି? ବହୁ ଜଣଙ୍କ ପାଖରେ ଅର୍ଥ ଅଛି, ସେମାନେ କ'ଣ ଯାଇପାରୁଛନ୍ତି? ଯାଇପାରୁନାହାନ୍ତି। ସେଇଟା ହେଉଛି ଦ୍ୱାଦଶ ଭାବ, ଚତୁର୍ଥ ଭାବ। ଆପଣ କେତେ ଦିନ ରହିବେ, କେତେ ଭ୍ରମଣ କରିବେ, କେତେ ଆପଣଙ୍କର ଘରଠାରୁ ଦୂରେ ରହିବେ, କିମ୍ବା ଆପଣ ପୁରାପୁରି ଭାବରେ ସେଇଟା ରହିପାରିବେ କି, ସେଇଟା ହେଉଛି ଚତୁର୍ଥ ଭାବ। ଆପଣ କେତେ ଦିନ ପର୍ଯ୍ୟନ୍ତ ଯିବେ, ଯାଇପାରିବେ କି ନାହିଁ, ଚତୁର୍ଥ ଭାବ। ଚତୁର୍ଥ ଟ୍ରାଭେଲ୍ କରିବେ, ଫାଷ୍ଟ ଆପଣ ଟ୍ରାଭେଲ୍ କରିବେ, ତାପରେ ତ ଯାଇକି ସେଠି ପହଞ୍ଚିବେ। ଘରୁ ବାହାରିବେ, ତାପରେ ଟ୍ରାଭେଲ୍ କଲେ, ତାପରେ ଯାଇ ପହଞ୍ଚିଲେ। ପ୍ରଥମ ଭାବ ଆସିଯିବ ଚତୁର୍ଥ। 1 ନମ୍ବରରୁ 12 ନମ୍ବରକୁ ଯେତେବେଳେ ଆସିବା, ଫାଷ୍ଟ କ'ଣ 12 ନମ୍ବର ଆସିବ କି? ଫାଷ୍ଟ 4 ନମ୍ବର ଆସିବ। ତ 4 ନମ୍ବର ଘରୁ ଆମେ ଟ୍ରାଭେଲ୍ କଲେ ନାଇନ୍ଥ, ତାପରେ 12thକୁ ଆସିବ। କିନ୍ତୁ 12th ଘର ସହିତ ଯଦି କିନ୍ତୁ ଯେତେବେଳେ ଦ୍ୱାଦଶ ଭାବରେ ରାହୁ ରହିଥାନ୍ତି, ସେ ତ ବହୁତ ଯେଉଁଟାକି ସାଉଦି ଆରବ, ଇଏ ସବୁ ଯେଉଁଟାକି ହେଲା ଇରାକ, ଇରାନ, ଏଇ ଜାଗାକୁ ସେମାନେ ବେଶୀ ନେଇଯାଇଥାନ୍ତି। ରାହୁ ହେଉଛନ୍ତି ଫରେନ୍ ଏବଂ ସେଇ ସବୁ ପାଖର ଯେଉଁ କଣ୍ଟ୍ରି ହେଲା, ସେ ହେଉଛନ୍ତି ରାହୁ। ତ ସେ ରାହୁ ଦ୍ୱାଦଶରେ ବି ବହୁତ ଆପଣଙ୍କୁ ବାହାରକୁ ନେଇଥାନ୍ତି। ସେ ଜାଗାରେ ସେମାନଙ୍କର ବାହାରେ ସେମାନଙ୍କର ବିଜନେସ୍ ଭଲ ହେଇଥାଏ, ସେମାନେ ଭଲ ଜବ୍ କରିଥାନ୍ତି, ସେମାନଙ୍କର ଇନକମ୍ ସୋର୍ସ ବହୁତ ଭଲ ଥାଏ। ରାହୁ ହିଁ 12 ଭାବ ସହିତ, 12 ଭାବରେ ରାହୁ ମଧ୍ୟ କ'ଣ ଜେଲକୁ ନିଅନ୍ତିନି କି? ଜେଲ୍ ନେଇଯାଆନ୍ତି। 12 ଭାବ ସହିତ ଯଦି 12 ଭାବର ସହିତ ଯଦି କୌଣସି ତ୍ରିକ୍ ଜାଗାର ଗ୍ରହଙ୍କ ସହିତ ରାହୁଙ୍କର ସଂଯୋଗ ଆସିଯାଏ ନା, ସେମାନେ ବିଦେଶରେ ଜେଲ୍ କାଟିଥାନ୍ତି ସେମାନେ, ସେଇଟା ତ ଅଲଗା କଥା। କିନ୍ତୁ ବିଦେଶ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ଦ୍ୱାଦଶ ଭାବଟି ସମ୍ପୂର୍ଣ୍ଣ ଭାବରେ ପ୍ରୋବ୍ଲେମରେ ଅଛି ଏବଂ କୌଣସି କୌଣସି ଭାବରୁ ଗ୍ରହ ଥାଇକି ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି, ତେବେ ଯେଉଁ ଗ୍ରହ ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି, ସେଇ ଗ୍ରହ ଯଦି ମାରକ, ବାଧକ, ଅକାରକ ହୋଇଥିବେ, ତେବେ ସେଇ ଗ୍ରହଙ୍କର ବୃକ୍ଷକୁ ପୂଜା କରନ୍ତୁ, ନହେଲେ ସେଇ ଗ୍ରହଙ୍କର ତାଙ୍କ ଜାତୀୟ ତାଙ୍କର ଯେଉଁ ଦ୍ରବ୍ୟ ରହିଲା ତାକୁ ଦାନ କରନ୍ତୁ ବା ତାଙ୍କର ଇଷ୍ଟ ଦେବୀଙ୍କୁ ଆପଣ ପୂଜା କରନ୍ତୁ, ବିଶେଷ ଭାବରେ ବିଦେଶ ଯିବା ପାଇଁ। ଏବଂ ତା ସହିତ ତିନୋଟି ଜିନିଷ କରିବେ।
ଏ ତିନୋଟି ଯାହା କହିଲି, ଆପଣ ତାରି ଉପରେ ଧ୍ୟାନ ଦେବେ। ଯଦି ଆପଣଙ୍କର ଭିସା ପାସପୋର୍ଟର ପ୍ରୋବ୍ଲେମ୍ ଆସୁଛି, ଆପଣ ବିଦେଶ ଯିବା ପାଇଁ କିଛି ବି ବାଧ୍ୟ, ବେଳେବେଳେ ଭିସା ଥିବ, ପାସପୋର୍ଟ ଥିବ, ଘରେ ଛାଡ଼ିବେ ନାହିଁ, ବାହାରକୁ ଯାଅନି, ତେବେ ସେଇଟା ବି ବାଧା କଷ୍ଟ ଆସିଲା ନା ନାହିଁ? ତ ଏଇ ଯେଉଁ ତିନୋଟି ଉପାୟ କହିଲି, ଏ ଉପାୟକୁ ଆପଣ କରନ୍ତୁ। ବିଦେଶ ଯିବାର ଯେଉଁ ବନ୍ଧନ, ଯେଉଁ କଷ୍ଟ, ଯେଉଁ ଯୋଗ ହେଉନି, ତାହା ଦୂର ହୋଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।